ପ୍ରଥମେ ଏ ଯେଉଁ ଚନ୍ଦ୍ର ଗ୍ରସ୍ତୋଦୟ, ଚନ୍ଦ୍ରଗ୍ରହଣ ପଡ଼ୁଛି ଖଣ୍ଡଗ୍ରାସ, ଆହା ଆମର ମନର କାରକ ହେଉଛି ଚନ୍ଦ୍ର ଏବଂ ଆତ୍ମା କାରକ ହେଉଛନ୍ତି ସୂର୍ଯ୍ୟ। ଏ ଦୁଇ ଗ୍ରହକୁ ଯେତେବେଳେ ରାହୁଗ୍ରସ୍ତ ହୋଇଥାଏ, ସେ ସମୟଟି ସମସ୍ତେ ମାନିବା ଦରକାର। କାରଣ ପୂର୍ବରୁ ମୁନି ଋଷି ମହର୍ଷିମାନଙ୍କର ଯେଉଁ ଗଣନା ଅନୁସାରେ, ବେଦର ଗଣନା ଅନୁସାରେ, ଯେହେତୁ ଜ୍ୟୋତିଷ ହେଉଛି ଚକ୍ଷୁ ସ୍ୱରୂପ, ଏହାକୁ ଆମେ ପାଳିବା ଆବଶ୍ୟକ। ତେଣୁ ଆମେ କେଉଁ ସମୟରେ କ'ଣ ପାଳିବା ତାହାର ଆମେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। 8 ତାରିଖ କାର୍ତ୍ତିକ ମାସ ପୂର୍ଣ୍ଣିମା, ମଙ୍ଗଳବାର ଦିନ, ଏହି ଦିନ ପୁରୀକୁ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେଉଛି ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଏବଂ ପୁରୀକୁ ଦୃଶ୍ୟ ହେଉଛନ୍ତି 5ଟା 11 ମିନିଟ୍ 32 ସେକେଣ୍ଡରେ। ସେଦିନ ଚନ୍ଦ୍ର ଉଦୟ ହେଉଛନ୍ତି 5ଟା 6 ମିନିଟ୍। ତେଣୁ ସେଥିପାଇଁ କୁହାଯାଇଛି ଗ୍ରସ୍ତୋଦୟ। ତେଣୁ ଗ୍ରସ୍ତୋଦୟ ଅର୍ଥାତ ଉଦୟ ହେଲା ପରେ, ଉଦୟ ପୂର୍ବରୁ ଗ୍ରହଣ ଲାଗିଯାଇଥିବ। ଅଳ୍ପ ସମୟ ପାଇଁ ଯେଉଁ ରହିଲେ 5ଟା 11ରେ ଦୃଶ୍ୟମାନ ହେବେ, କିନ୍ତୁ ଚନ୍ଦ୍ର ଉଦୟ ହେଉଛନ୍ତି 5ଟା 6 ମିନିଟ୍। ଏହିପରି ଭାବରେ ତାର ମଧ୍ୟକାଳ ରହୁଛି, ପୁରୀକୁ ସ୍ପର୍ଶ ହେଇଯାଇଥିବ 2ଟା 38 ମିନିଟ୍ 18 14 ସେକେଣ୍ଡରେ ଏବଂ ତାର ମଧ୍ୟକାଳ ରହୁଛି ଦିବା 4ଟା 29, ଯାହାକି ଚନ୍ଦ୍ର ଉଦୟ ହୋଇନଥିବେ, ତେଣୁ ଅଦୃଶ୍ୟ। ଏବଂ ମୁଖ୍ୟ ସମୟ ରହିବ 6ଟା 19 ମିନିଟ୍। 3 ଘଣ୍ଟା 40 ମିନିଟ୍ ସମ୍ପୂର୍ଣ୍ଣ ଗ୍ରହଣ ସମୟ ରହିବ, କିନ୍ତୁ ଦୃଶ୍ୟମାନ ହେବ 1 ଘଣ୍ଟା 12 ମିନିଟ୍। ଏହି ସମୟଟି ଯେଉଁ ରହୁଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ତେଣୁ କେଉଁ ସମୟରେ ଆମେ ଦେବନୀତି ଓ ପାକତ୍ୟାଗ କରିବା, ଏହା ହେଉଛି ବଡ଼ ପ୍ରଶ୍ନ। ତେଣୁ ଆମେ ଜାଣିଛେ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ସୂର୍ଯ୍ୟପରାଗରେ ସାଧାରଣତଃ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଏ ଏବଂ ଚନ୍ଦ୍ରଗ୍ରହଣରେ ସାଧାରଣତଃ 9 ଘଣ୍ଟା ପୂର୍ବରୁ ଗ୍ରହଣ ମାନେ ପାକତ୍ୟାଗ, ଦେବନୀତି ବିରୋଧ କରାଯାଏ। ଦେବନୀତି କେଉଁ ସମୟରେ କରାଯିବ ନା, ଆମେ 8 ତାରିଖ ଦିନ 5ଟା 38 ମିନିଟ୍ ପୂର୍ବରୁ ଦେବତାଙ୍କର କାର୍ଯ୍ୟ ଓ ପାକ ଯାହା ପ୍ରସ୍ତୁତି ହେବା କଥା ତା ପୂର୍ବରୁ ସାରି ଦେଇଥିବା। 5ଟା 38 ମିନିଟ୍ ପୂର୍ବରୁ ଦେବନୀତି ଯାହା ରହିଛି, ଡଙ୍ଗା ଭସାଠୁ ଆରମ୍ଭ କରି ଯାହା କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ବିଧିବିଶେଷ ରହିଛି ତାହା ପୂର୍ବରୁ ସବୁ କରିଦେଇଥିବା। 5ଟା 38 ପରେ ଆଉ ଅନ୍ନ ଭୋଜନ ହୋଇପାରିବ ନାହିଁ। ସେ ସମୟରେ ଅନ୍ନ ଭୋଜନ, ଗୁରୁ ଖାଦ୍ୟ ଯେଉଁଟା ରହିଛି ତାକୁ ନିଷେଧ କରାଯାଇଛି ଏବଂ ଦେବନୀତି ନିଷେଧ କରାଯାଇଛି। 5ଟା 38 ପରେ ପାକତ୍ୟାଗ, ଦେବନୀତି ନିଷେଧ। କେତେବେଳେ ପର୍ଯ୍ୟନ୍ତ ନା ସର୍ବମୁଖ୍ୟ ରହୁଛି 6ଟା 19 ମିନିଟ୍, ସନ୍ଧ୍ୟା 6ଟା 19 ମିନିଟ୍, ମାନେ ଏ ସମୟ 12 ଘଣ୍ଟା ସମ୍ପୂର୍ଣ୍ଣ ରୂପେ 12 ଘଣ୍ଟା କେତେ ମିନିଟ୍ ରହୁଛି। ତେଣୁ ସେଇତକ ସମୟ ଅନ୍ନ ଭୋଜନ, ଦେବନୀତି ନିଷେଧ। 6ଟା 19 ପରେ ସ୍ନାନ କରିବେ। ଯେପରି ଭାବରେ ଯାହା ବିଧିବିଧାନ ଅନୁସାରେ ସ୍ନାନ କରି ପାକାଦି ଦ୍ରବ୍ୟ ଭୋଜନ କରିପାରିବେ ଏବଂ ରନ୍ଧନ କରିପାରିବେ, ଦେବନୀତି କରିପାରିବେ। ତେଣୁ ଏଇଟା ଯେହେତୁ ଗ୍ରସ୍ତୋଦୟ ରହୁଛି, ତେଣୁ 5ଟା 38ରୁ 6ଟା 19 ପର୍ଯ୍ୟନ୍ତ 12 ଘଣ୍ଟା କେତେ ମିନିଟ୍ ରହୁଛି, ଏହା ପାଳନ କରିବାକୁ ପଡ଼ିବ। ଏବଂ ଯେଉଁ ରହୁଛି 2ଟା 38 ମିନିଟ୍, ତେଣୁ ଯେଉଁ ଗ୍ରହଣର ଆରମ୍ଭ ସମୟଟା, ତେଣୁ 5ଟାରୁ 2ଟା 9 ଘଣ୍ଟା। ତେଣୁ ଏଇ 9 ଘଣ୍ଟା 5ଟା 38ରୁ 2ଟା 38, ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ନିହାତି ଭାବରେ ପାଳନ କରିବା ଆବଶ୍ୟକ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ କରାଯାଇଛି। ସେହିପରି ଭାବରେ ଏ ଗ୍ରହଣର ସମୟ ରହୁଛି 3 ଘଣ୍ଟା 40 ମିନିଟ୍ ରହିବ, କିନ୍ତୁ ପୁରୀକୁ ଦୃଶ୍ୟ ହେଉଛି, ମାତ୍ର ଦୃଶ୍ୟ ହେବ 1 ଘଣ୍ଟା 12 ମିନିଟ୍। ଏହା ଭାରତ ସହିତ ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ଦୃଶ୍ୟମାନ ହେବ, ଯଥା ମିଆଁମାର, ପାକିସ୍ତାନ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ କିଛି ଅଂଶରେ ଏହା ଦୃଶ୍ୟମାନ ହେବ। ଗ୍ରହଣ ସମୟରେ ଆମେ ଏବେ ଜାଣିବା ଗ୍ରହଣ ସମୟରେ କେଉଁ ରାଶି ପାଇଁ ଶୁଭ ଆଉ କେଉଁ ରାଶି ପାଇଁ ଅଶୁଭ। ସାଧାରଣତଃ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ତୁଳା ରାଶି, ଏ ରାଶି ଯେଉଁ ବ୍ୟକ୍ତିମାନଙ୍କର ହୋଇଥିବ ସେମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଅଶୁଭ। ଓ ଅନ୍ୟ ରାଶି ଯେଉଁ ଛଅଟି ରହିଲେ, ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ଯେଉଁ ଛଅଟି ରାଶି ଦର୍ଶନ କଲେ ଚଳିବ। କିନ୍ତୁ ଏ ଦର୍ଶନ ଯେଉଁ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ଏ ରାଶିମାନଙ୍କର ଅଶୁଭ। କିନ୍ତୁ ତା ସହିତ କେତେଟା ନକ୍ଷତ୍ର ବି ରହିଛି, ଯେଉଁ ଜାତ ବ୍ୟକ୍ତିମାନଙ୍କ ଏଇ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବେ ସେ ବ୍ୟକ୍ତିବିଶେଷ ଚନ୍ଦ୍ରଙ୍କୁ ଦର୍ଶନ କରିବା ଅନୁଚିତ। ଯଥା ଦ୍ୱିଜା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର, ପୂର୍ବଷାଢ଼ ନକ୍ଷତ୍ର। ଏ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଚନ୍ଦ୍ରଙ୍କୁ ଦର୍ଶନ କରିବା ଅନୁଚିତ। ଏ ସମୟ କ'ଣ କରିବା ଦରକାର, କ'ଣ ନ କରିବା ଦରକାର? ଗ୍ରହଣ ସମୟରେ ସାଧାରଣତଃ ଆମ୍ଭେମାନେ ଜାଣିଥିବା ଗ୍ରହଣ ସମୟରେ କ'ଣ କ'ଣ ନ କରିବା ଦରକାର। ଶୟନ କରିବେ ନାହିଁ, ଭୋଜନ କରିବେ ନାହିଁ କି ମୈଥୁନ କରିବେ ନାହିଁ, ତୈଳ ଲେପନ ଆଦି, ଲଘୁଶଙ୍କା ଏସବୁ ଦ୍ରବ୍ୟ, ଏସବୁ ଜିନିଷ କରିବେ ନାହିଁ, କାରଣ ଏହା କୁପ୍ରଭାବ ଶରୀର ଉପରେ ପକାଇଥାଏ। କ'ଣ କ'ଣ କରିବେ ତାହେଲେ ଏ ସମୟରେ? ଗ୍ରହଣ ସମୟରେ ଜପ କରିପାରିବେ, ଗୁରୁମନ୍ତ୍ର ଜପ କରିପାରିବେ, ତପ କରିପାରିବେ, ଯୋଗ କରିପାରିବେ ଏବଂ ଦୀକ୍ଷା ଗ୍ରହଣ କରିପାରିବେ, ଦାନ ମଧ୍ୟ କରିପାରିବେ ଓ ଶାନ୍ତ ଭାବରେ ବସି ପ୍ରଭୁଙ୍କ ଇଷ୍ଟଙ୍କର ସ୍ମରଣ କରିପାରିବେ। କାରଣ ଏ ସମୟଟି ହେଉଛି ବହୁତ ମୂଲ୍ୟବାନ। ଯେତେବେଳେ ମନର କାରକ ହେଉଛନ୍ତି ଚନ୍ଦ୍ର, ତେଣୁ ଆମ ମନକୁ କଣ୍ଟ୍ରୋଲ କରେ ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କର ପ୍ରଭାବ ଆମ ପ୍ରତିଦିନ ଆମ ଶରୀର ଉପରେ ପ୍ରଭାବିତ ହୋଇଥାଏ। ତେଣୁ ଏ ସମୟଟି ଧ୍ୟାନ, ଜପ, ତପ ଏବଂ ମନ୍ତ୍ର ଦୀକ୍ଷା ନେବା ସମୟ, ଉତ୍କୃଷ୍ଟ ସମୟ। ଏ ସମୟରେ ନାରୀମାନଙ୍କ ପାଇଁ କ'ଣ ରହିଛି? ଯେଉଁମାନେ ଗର୍ଭବତୀ ନାରୀ ରହିଛନ୍ତି ସେମାନଙ୍କର ପାଇଁ ଦର୍ଶନ ଅଶୁଭ, ସେମାନେ ଦର୍ଶନ କରିବେ ନାହିଁ, କାରଣ ତାହାର ପ୍ରଭାବ ସନ୍ତାନ ଉପରେ ପଡ଼ିଥାଏ। ସାଧାରଣତଃ ଯେଉଁମାନେ ଗର୍ଭବତୀ ନାରୀ ସେମାନେ କୌଣସି ସିଲେଇ କରିବା, କାଟିବା, ବାଟିବା ଏସବୁ ଦ୍ରବ୍ୟ ଏସବୁ କିଛି କରିବେ ନାହିଁ। ଦର୍ଶନ କରିବେ ଯଦି ଏ ଯେଉଁ ବ୍ୟକ୍ତିମାନଙ୍କର, ଯେଉଁ ରାଶିମାନଙ୍କର କହିଲି ଦର୍ଶନ କରିବା ପାଇଁ, ଯେଉଁମାନେ ଦର୍ଶନ ନ କରିବେ, ଯଦି ବାଇଚାନ୍ସ କୌଣସି ଦର୍ଶନ କରିଦେଲେ ତାହେଲେ ତିଳ କାଞ୍ଚନ ଦାନ କରିକି ସର୍ବମୋକ୍ଷ ହେବେ। ଏବଂ ସ୍ନାନ ସମୟରେ ଯେତେବେଳେ ସର୍ବମୋକ୍ଷ ସମୟ ରହିବ, ସେ ସମୟରେ ଗୋଟିଏ ମନ୍ତ୍ର ଅଛି, ସେ ମନ୍ତ୍ରକୁ ଧ୍ୟାନପୂର୍ବକ ପଠନ କରି ଏ ସ୍ନାନ ମନ୍ତ୍ର କରିବେ। ସ୍ୱସ୍ଥାନଂ ଗମ୍ୟତା ରାହୁ ତ୍ୟଜ୍ୟତା ସୂର୍ଯ୍ୟ ସଙ୍ଗକଃ କର୍ମଚାଣ୍ଡାଳ ଯୋନେସ୍ତ୍ୱಂ ମମ ପାପಂ କ୍ଷୟಂ କୁରୁ। ଏଇ କହି ଯେତେବେଳେ ଆମେ ସ୍ନାନ କରୁଛେ, ଆମର ସମସ୍ତ ପାପ କ୍ଷୟ କରୁ। ରାହୁ ଆଉ କେତୁଙ୍କର ଯେଉଁ ପ୍ରଭାବ ରହୁଛି, ସମସ୍ତଙ୍କ ଜୀବନରେ ଗ୍ରହର ପ୍ରଭାବ ରହିଛି ଏବଂ ଖାଦ୍ୟର ପ୍ରଭାବ ରହିଛି। ଏ ସମୟରେ ଖାଦ୍ୟ ଯଦି ଖାଉଛେ, ଆମର ସୂର୍ଯ୍ୟଙ୍କ କିରଣ ଓ ଚନ୍ଦ୍ରଙ୍କ କିରଣ କ୍ଷୀଣ ଯୋଗୁଁ ଆମ ଶରୀରର ଡାଇଜେସନ୍ ପ୍ରକ୍ରିୟାଟା କମିଯାଇଥାଏ। ତେଣୁ ସେହି ସମୟରେ ଗୁରୁପାକ ଦ୍ରବ୍ୟ ଗ୍ରହଣ କରିବା ଅନୁଚିତ। ଜୟ ଜଗନ୍ନାଥ। ଏସବୁ ରହିଲା ନୀତି ନିୟମ। ଆପଣମାନଙ୍କୁ ଆଉଥରେ ସୂଚିତ କରିଦେଉଛୁ ଯେ ପୁରୀକୁ ସ୍ପର୍ଶ ରହୁଛି ଦିବା 2ଟା 38 ମିନିଟ୍ ଏବଂ ମଧ୍ୟକାଳ ରହୁଛି 4ଟା 29 ମିନିଟ୍। ସର୍ବମୋକ୍ଷ ହେଉଛି ସନ୍ଧ୍ୟା 6ଟା 19 ମିନିଟ୍ ପରେ ଆପଣ ଯେପରି ନିତ୍ୟକର୍ମ କରିବା କଥା, ଗାଧୋଇ ସାରି 6ଟା 19 ପରେ ସ୍ନାନ ଆଦି କରି ଦେବନୀତି ଏବଂ ସ୍ୱପାକ ଯାହା ପାକ ବର୍ଣ୍ଣନା ପାକ ନିର୍ଣ୍ଣୟ କରିପାରିବେ।